ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, 2024 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଯେଉଁ କାମ ବିଷୟରେ ଚିନ୍ତା କରୁଛନ୍ତି, ସେଥିରେ ଅସୁବିଧା ରହିବ ନାହିଁ। ଦ୍ୱିତୀୟ ନକ୍ଷତ୍ରର ପାରିବାରିକ କ୍ଷେତ୍ର ମଧ୍ୟ ସହୃଦୟତାପୂର୍ଣ୍ଣ ରହିବ। ମନ ବୁଝିଲା ପରି କଥା କହି ନିଜ ସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଆପଣାଇ ନେବେ। ବାଣିଜ୍ୟ, ପରିବହନ, ନିର୍ମାଣ, ଆନୁଷ୍ଠାନିକ କାମ, ସଭା ସମିତି ତଥା ଅର୍ଥ ସମ୍ପର୍କ କ୍ଷେତ୍ରରେ ଉପକୃତ ହେବେ। ବୃଷ ରାଶି। କର୍ମକ୍ଷେତ୍ରରେ ଯାହା କରିବେ, ଭଲ ରୂପେ ଭାବିଚିନ୍ତି କାମ କରିବା ଭଲ ହେବ। ଅଧିକାଂଶ ସମୟ ମନ ଅସ୍ଥିର ରହିବା କାରଣରୁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପାରେ। ସଭା ସମିତିରେ ସତ୍ୟ କଥା କହି ପ୍ରକାଶ କରି ମଧ୍ୟ ଅପମାନିତ ହୋଇପାରନ୍ତି। କୃତିକା ନକ୍ଷତ୍ର ପରିବାରରେ ସନ୍ତାନ ହେତୁକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ମିଥୁନ ରାଶି। ଅବହେଳା ଜନିତ କର୍ମକ୍ଷେତ୍ରରେ କୈଫିୟତ ଦେବାକୁ ପଡ଼ିପାରେ। କଳା, ସାହିତ୍ୟ, ସାମ୍ବାଦିକତା ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ଶତ୍ରୁମାନେ ପରୋକ୍ଷରେ ବହୁତ କହିବେ ସିନା, କିଛି କରିପାରିବେ ନାହିଁ। ପୁନର୍ବସୁ ନକ୍ଷତ୍ର ଶିକ୍ଷା, ପରୀକ୍ଷା, ଇଣ୍ଟରଭ୍ୟୁ ଓ ଲେଖାପଢ଼ାରୁ ଶୁଭ ଫଳ ପାଇବେ। କର୍କଟ ରାଶି। ଶନିଙ୍କ ନକ୍ଷତ୍ରସ୍ଥ ଚନ୍ଦ୍ର ମନକୁ ଶିଥିଳତା କରି ସମସ୍ୟା ସମାଧାନରେ ସହାୟକ ହେବ। ଭାଇ, ବନ୍ଧୁ, ସହକର୍ମୀ କିମ୍ବା ଯାତ୍ରାକାଳୀନ ବନ୍ଧୁଙ୍କ ସହ ସୁସମ୍ପର୍କ ସୃଷ୍ଟି ହୋଇପାରେ। ଇଚ୍ଛାପରାୟଣ ବନ୍ଧୁମାନଙ୍କ ଦ୍ୱାରା ମିଥ୍ୟା ଗୁଜବ ଆପଣଙ୍କୁ ଆତଙ୍କିତ କରିପାରେ। ପୁଷ୍ୟ ନକ୍ଷତ୍ର ବ୍ୟବସାୟ, ନିର୍ମାଣ, ଆନୁଷ୍ଠାନିକ କାମ, ସଭା ସମିତିରୁ ପ୍ରଶଂସିତ ହେବେ। ସିଂହ ରାଶି। କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେବା ପୂର୍ବରୁ ଚିନ୍ତା କରିବା ଭଲ ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବନ୍ଧୁଙ୍କ ସମ୍ଭାବ୍ୟ ସାହାଯ୍ୟ କିମ୍ବା ପରାମର୍ଶ ପାଇପାରିବେ। ରାଜନୀତି, ଆନୁଷ୍ଠାନିକ କାମ ଓ ସଭା ସମିତିରେ ସଫଳତା ହାସଲ କରିବେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ବିବାଦୀୟ ପରିସ୍ଥିତି କ୍ଷେତ୍ରରେ ସଫଳତା ହାସଲ କରିବେ। କନ୍ୟା ରାଶି। ଷଷ୍ଠସ୍ଥ ଗ୍ରହ ପ୍ରଭାବ ଜନିତ ପ୍ରାପ୍ୟ ହାସଲରେ ବିଜାତୀୟ ବ୍ୟକ୍ତିଙ୍କ ବିରୋଧାଭାସର ସୂଚନା ଜାଣିପାରିବେ। ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାର ସମର୍ଥ ହେବାର ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିବ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହୋଇପାରନ୍ତି। ତୁଳା ରାଶି। ଚତୁର୍ଥସ୍ଥ ଚନ୍ଦ୍ର ହେତୁ ମନ ଅନୁଯାୟୀ କାର୍ଯ୍ୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ସଭା ସମିତିରେ ତଥା ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ଆଗାମୀ ମାଙ୍ଗଳିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିପାରେ। ପଦସ୍ଥ ବ୍ୟକ୍ତିଙ୍କ ସହ ବିବାଦୀୟ ସ୍ଥିତିର ଆଲୋଚନାରେ ସମୟ କଟାଇ ପାରନ୍ତି। ବିଛା ରାଶି। ଆଜି ତୃତୀୟସ୍ଥ ମଙ୍ଗଳଜନିତ ଯେଉଁ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ବ୍ୟତିକ୍ରମ ଭିତରେ ସଫଳ ହେବ। ଜ୍ୟେଷ୍ଠା ନକ୍ଷତ୍ରର ପାରିବାରିକ ସ୍ଥିତିରେ ଉନ୍ନତି ହୋଇପାରେ। ଭୁଲ ବୁଝାମଣା ଯୋଗୁଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ବେପାର ଓ ପରିବହନରେ ସମସ୍ୟା ଲାଗି ରହିବା ଯୋଗୁଁ ବ୍ୟସ୍ତ ରହିବେ। ଧନୁ ରାଶି। ନୂତନ କର୍ମସଂସ୍ଥାନ ପାଇଁ ମନ ବଢ଼ିବ ଏବଂ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ କାମ କଲେ ସଫଳତା ପାଇବେ। ମୂଳା ନକ୍ଷତ୍ର ସବୁ କଥାକୁ ହାଲୁକା ଭାବେ ନେଲେ କ୍ଷତିରେ ପଡ଼ିବେ। ବ୍ୟବସାୟ ଭଲ ହେବ। କଠିନ ଶ୍ରମ ଓ ପରିଶ୍ରମ ହେତୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମକର ରାଶି। କର୍ମକ୍ଷେତ୍ରରେ ଯେତେ ପ୍ରକାର ଭଲ କାମ କଲେ ମଧ୍ୟ ପ୍ରଶଂସା ସୂଚକ ଅଭିବ୍ୟକ୍ତ ପାଇବେ। ଧନିଷ୍ଠା ନକ୍ଷତ୍ରର ପ୍ରତିବନ୍ଧକ ଯୋଗୁଁ ପ୍ରଗତିର ଅଗ୍ରଗତି ହୋଇପାରିବ ନାହିଁ। ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହେବାର ସୂଚନା ରହିଛି, କିନ୍ତୁ ବନ୍ଧୁମାନଙ୍କ ସହ ସମ୍ପର୍କରେ ଉନ୍ନତି ଯୋଗୁଁ ଖୁସି ରହିପାରନ୍ତି। କୁମ୍ଭ ରାଶି। ପୂର୍ବ ସ୍ଥିରୀକୃତ ଯୋଜନା ଅନୁଯାୟୀ କର୍ମରେ ପ୍ରବୃତ୍ତ ହୋଇ ସଫଳତା ହାସଲ କରିବେ। ପାଖରେ ନଥିବା ଜିନିଷଟି ପାଇ ବନ୍ଧୁଙ୍କ ସହ ତର୍କ ଓ ବିବାଦ ପଡ଼ିବାର ସମ୍ଭାବନା ରହିଛି। ଶତଭିଷା ନକ୍ଷତ୍ରର ପାରିବାରିକ କ୍ଷେତ୍ର ବୁଝାମଣା ଭିତରେ ସଂକୁଚିତ ରହିବ। ଇଚ୍ଛାପରାୟଣ ହୋଇ ନିଜ ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିପାରନ୍ତି। ଆଜିର ଶେଷ ରାଶି ମୀନ ରାଶି। ଆଜିର ଗ୍ରହ ସ୍ଥିତି ପ୍ରଭାବରୁ ଯାତ୍ରା, ବାଣିଜ୍ୟ, ପରିବହନ, ଆନୁଷ୍ଠାନିକ କାମରେ ସଫଳତା ନିଶ୍ଚିତ ପାଇବେ। ନିଜ ଲୋକଙ୍କୁ ଭୁଲ ବୁଝିବା ସାଙ୍ଗକୁ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। କଳା, ସାହିତ୍ୟ, ପ୍ରକାଶନ ଓ ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଉତ୍ତର ଭାଦ୍ରବ ନକ୍ଷତ୍ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ କାମ କରିବା ଭଲ ହେବ। ଏହା ଥିଲା ଆଜିର ରାଶିଫଳ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏହି ଚ୍ୟାନେଲ ନୂଆ ଆସନ୍ତି ବା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ଅନ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ରାଶିଫଳ ଏହି ଚ୍ୟାନେଲ ଅପଡେଟ୍ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଶ୍ରୀକୃଷ୍ଣ।